ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶିକ୍ଷାମଣ୍ଡଳ ଅଧୀନରେ ଥିବା ଯଶୁଆପୁର ର ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟ। ଏଠି ଯେଉଁ ଶିକ୍ଷକ ଆଜି ପଢ଼ାଉଛନ୍ତି, ଦେଖୁଥିବେ ଯେଉଁ ଘଟଣା ଘଟିଥିଲା, ପ୍ରାୟ 8-9 ଦିନ ହେବ ଏଠି ତାଲା ପଡ଼ିଥିଲା ଏବଂ 5 ଦିନ ହେବ ସାର୍ ମଧ୍ୟ ଆସୁଥିଲେ, କୌଣସି ପିଲା ଆସୁନଥିଲେ। ଆଜି ଦେଖିବାକୁ ମିଳୁଛି ଏଠି 10ରୁ 12 ଜଣ ପିଲା ଆସିଛନ୍ତି। କାରଣ ବିଧାୟକ ଏଇ କଥାରେ ଯେତେବେଳେ ହସ୍ତକ୍ଷେପ କଲେ, ତାପରେ ତାଙ୍କର ବୈଠକ ବସିଲା। ବୈଠକ ପରେ ମଧ୍ୟ ବିଧାୟକ କହିଛନ୍ତି, ଯେଉଁ ନିଲମ୍ବନ ଶିକ୍ଷକ ତାଙ୍କୁ ପୁନଃସ୍ଥାପିତ କରାଯାଉ। ସେଇ କଥାକୁ ସମ୍ମାନ ଜଣାଇ ଗ୍ରାମବାସୀମାନେ, ଅଭିଭାବକମାନେ ମଧ୍ୟ କିଛି ପିଲା ଛାଡ଼ିଛନ୍ତି, ଅନ୍ୟ କିଛି ପିଲା ଆସିନାହାନ୍ତି। ଏ ପ୍ରଥମରୁ 28 ପିଲା ଏଠି ପାଠ ପଢ଼ନ୍ତି, କିନ୍ତୁ ଅନ୍ୟ ପିଲା ନ ଆସିବାର କାରଣ ଯେ ସେମାନେ କହୁଛନ୍ତି ଯେତେବେଳେ ଯାକେ ଏଇ ସ୍କୁଲକୁ ଦେଉରୀ ସାର୍ ନ ଆସିଛନ୍ତି, ସେମାନେ ଛାଡ଼ିବେନି। ଆଉ ଗୋଟେ ବଡ଼ କଥା ରହୁଛି, ଯେଉଁ CRC ମହୋଦୟ ଯେଉଁ ମାଡ଼ ମାରିଥିଲେ ମହିଳାଙ୍କୁ ଜଣଙ୍କୁ, ସେ ମାଡ଼ ମାରିବାର ତାଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ସେ ମଧ୍ୟ ଏଥିରେ ମାନେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଆସିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ଏଠି ସମ୍ପୂର୍ଣ୍ଣ ଏହାର ସମାଧାନ କରାଯାଉ, ଏ କଥାକୁ ଆପଣମାନେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଆଜି ମଧ୍ୟ ସ୍ଥିତି ଏକ ପ୍ରକାର ସମାଧାନ ହେବାରେ ଯାଇଛି ଏବଂ କିଛି ପିଲା ଆସିଛନ୍ତି।